ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଥିବା ଯୋଗ ପ୍ରକ୍ରିୟାର ବିଭିନ୍ନ ପ୍ରକାର ଧର୍ମ ବିଷୟରେ ଆଲୋଚନା କରିବା। ଷଷ୍ଠରେ ଆମେ ଗଣନ ସଂଖ୍ୟାର ବିଭିନ୍ନ ପ୍ରକାର ଧର୍ମ ବିଷୟରେ ଆଲୋଚନା କରିଥିଲେ, ତ ଆଜି ସେଇ ଧର୍ମ ବିଷୟରେ ଆଲୋଚନା କରିବା। ପ୍ରଥମ ହେଉଛି ସମୃଦ୍ଧି ନିୟମ। ଯୋଗ ଉପରେ ପୂର୍ଣ୍ଣ ସଂଖ୍ୟାର ସମୃଦ୍ଧି ନିୟମ। ଓକେ, ଆର ଅର୍ଥ ହେଲା ଦିଟା ପୂର୍ଣ୍ଣ ସଂଖ୍ୟାକୁ ମିଶେଇଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। +3 ପ୍ଲସ୍ +8, ଦିଟାକର ଚିହ୍ନ ସମାନ ଅଛି ତ ଚିହ୍ନ ଦେବା ପ୍ଲସ୍, ଦିଟାକୁ ମିଶେଇବା -3 ପ୍ଲସ୍ -8, ଦିଟାକର ଚିହ୍ନ ସମାନ ଅଛି, ଚିହ୍ନ ଆସିବ ମାଇନସ୍, ଚିହ୍ନ ସମାନ ଥିଲେ ଦିଟାକ ସଂଖ୍ୟାକୁ ମିଶେଇବା। ଓକେ, ତ ଦିଟା ପୂର୍ଣ୍ଣ ସଂଖ୍ୟାକୁ ମିଶେଇଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆସିବ। ଏହାକୁ କୁହାଯାଏ ପୂର୍ଣ୍ଣ ସଂଖ୍ୟାର ସମୃଦ୍ଧି ନିୟମ। ଦ୍ୱିତୀୟରେ ଯୋଗ ଉପରେ ପୂର୍ଣ୍ଣ ସଂଖ୍ୟାର କ୍ରମ ବିନିମୟ ନିୟମ। ଦିଟା ପୂର୍ଣ୍ଣ ସଂଖ୍ୟାକୁ ମିଶେଇବା, -5 ପ୍ଲସ୍ +2, ୟାର ଉତ୍ତର ଯାହା ଆସିବ ଏଇ ଦିଟାକୁ ଓଲଟେଇକି ମିଶେଇଲେ ମଧ୍ୟ, ମାନେ ପ୍ରଥମେ +2 ଦ୍ୱିତୀୟରେ -5, ୟାର ଉତ୍ତର ମଧ୍ୟ ତାହା ହିଁ ଆସିବ। -5 କୁ +2 ସହିତ ମିଶେଇଲେ ଯାହା, +2 କୁ -5 ସହିତ ମିଶେଇଲେ ମଧ୍ୟ ତାହା, ଦୁଇଟି ଯାକର ଉତ୍ତର କଣ ଆସିବ? ସମାନ ଆସିବ। ତ ଏହାକୁ କୁହାଯାଏ କ୍ରମ ବିନିମୟ ନିୟମ। ପ୍ରଥମେ ଆ ସହିତ ଆକୁ ମିଶାଅ, ଯାହା ଉତ୍ତର ଆସିବ ତାକୁ ଓଲଟେଇକି ମିଶେଇଲେ ମଧ୍ୟ ତାହା ଆସିବ। ତ ଏଇଟା ହଉଛି କ୍ରମ ବିନିମୟ ନିୟମ ପୂର୍ଣ୍ଣ ସଂଖ୍ୟାର କାହା ଉପରେ? ଯୋଗ ଉପରେ, ଯୋଗ ପ୍ଲସ୍ ଉପରେ ଆମେ କରୁଛେ। ଓକେ, ତ ନେକ୍ସଟ ଆମେ ଦେଖିବା ସହଯୋଗୀ ନିୟମ। ଯୋଗ ଉପରେ ପୂର୍ଣ୍ଣ ସଂଖ୍ୟାର ସହଯୋଗୀ ନିୟମ। ତିନିଟାକୁ ମିଶେଇବା। Okay, A plus B plus C, A plus B whole into plus C। ତିନିଟା ପୂର୍ଣ୍ଣ ସଂଖ୍ୟାକୁ ନେଇଗଲି, ମନେକର ତିନିଟା ପୂର୍ଣ୍ଣ ସଂଖ୍ୟା A is equal to +3, B is equal to -7, C is equal to -4। ଏଇ ତିନିଟାକ ମୂଲ୍ୟ ଦେଖି ଦେଖିବା କି ସହଯୋଗୀ ନିୟମ। ସହଯୋଗୀ ଏଇ ଦିଟାକୁ ମିଶେଇବା, ଯାହା ଆସିବ ତା ସହିତ ତା ସହଯୋଗୀ ତା ସହକର୍ମୀ ଯିଏ ଥିବ ତା ସହିତ ମିଶେଇବା। ତାର ଓଲଟା ପ୍ରଥମେ ଏଇ ଦିଟାକୁ ମିଶେଇକି ମଧ୍ୟ ତାର ସହଯୋଗୀ ଯିଏ ଅଛି ତା ସହିତ ମିଶେଇଲେ ମଧ୍ୟ ଉତ୍ତର ତାହା ଆସିବ। ଏର ଭ୍ୟାଲୁ ପକେଇଲେ +3 ପ୍ଲସ୍ -7 -4। ଓକେ, ତାକୁ ଆମେ ସ୍କୋୟାର ବ୍ରାକେଟ ମଧ୍ୟରେ ମଧ୍ୟ ରଖିଲେ ଚାଲିବ।
ଯେହେତୁ ମଝିରେ ଆମେ ଚନ୍ଦ୍ର ବନ୍ଧନୀ ଦେଇଛେ, ତା ସାଇଡରେ ବର୍ଗ ବନ୍ଧନୀ ଦେଇପାରିବା। ଏ ର ଭ୍ୟାଲୁ +3, ବି ର ଭ୍ୟାଲୁ -7, ସି ର ଭ୍ୟାଲୁ -4। +3 ବନ୍ଧନର କାମ ପ୍ରଥମେ ସାରିବା। -7 -4, ଦୁଇଟା ଯାକର ସିମ୍ବଲ ସେମ୍ ଅଛି, ତ ସିମ୍ବଲ ଆସିବ ସେମ୍। ଦୁଇଟା ଯାକ ସିମ୍ବଲ ସେମ୍ ଥିଲେ ଦୁଇଟା କଣ କରାହବ? ମିଶା ହବ। 7 ଆଉ 4 11। +3 -7, ଦୁଇଟାକୁ ମିଶେଇବା, ଗୋଟାଏ ପ୍ଲସ୍ ଗୋଟାଏ ମାଇନସ୍, ତ ଯିଏ ବଡ଼ ତାର ସିମ୍ବଲ ଦେବା। ବଡ଼ ହଉଛି କି ଏଠି -7 ରୁ 3 କଣ କରିବା? ବିୟୋଗ କରିବା। କଣ ପାଇଁ? ଗୋଟେ ବଡ଼ରୁ ଗୋଟେ ଆମେ କଣ କରିବା? ବିୟୋଗ କରିବା, ଯେହେତୁ ଚିହ୍ନ ଅଲଗା ଅଲଗା ଥିବ। ଆସିଲା କେତେ? -4। ଓକେ, ଏଠି ପ୍ଲସ୍ -4, +3, ପ୍ଲସ୍ କୁ ମାଇନସ୍ ସହିତ ମଲ୍ଟିପ୍ଲାଏ କଲେ କେତେ ଆସିବ? -11। ଇଏ ଅଛି -4। ଆମେ ସିଧାସଳଖ ମଧ୍ୟ ଏଠି ଉତ୍ତର କାଢିପାରିବା। +3 ସହ -11 କୁ ଆମେ ମିଶେଇବା, +3 ସହିତ -11 କୁ ମିଶେଇବା, ତ ମାଇନସ୍ ସଂଖ୍ୟା ବଡ଼ ଅଛି। ମାଇନସ୍ ସଂଖ୍ୟା ବଡ଼ ଥିଲେ ଚିହ୍ନ ଦିଆହବ ମାଇନସ୍। ଗୋଟେ ବଡ଼ ଗୋଟେ ବଡ଼ ଗୋଟେ ସାନ, ଆମର ଯଦି ଅଲଗା ଅଲଗା ଚିହ୍ନ ଥିବ ତାହେଲେ ବିୟୋଗ କରିବା ବଡ଼ରୁ ସାନ। 11 ରୁ 3 ଗଲା 8। ଏଠି ମଧ୍ୟ ସେମ୍, ମାଇନସ୍ କୁ ମାଇନସ୍ ସହିତ ମିଶେଇବା, ଚିହ୍ନ ସମାନ ଅଛି ତ ଚିହ୍ନ ଆସିଲା ସେମ୍ ଚିହ୍ନ। ଚିହ୍ନ ସମାନ ଥିଲେ ଦିଟାକ ସଂଖ୍ୟାକୁ କଣ କରାହବ? ମିଶା ହବ। ତ ଯୋଗ ପ୍ରକ୍ରିୟାରେ ପୂର୍ଣ୍ଣ ସଂଖ୍ୟାର ସହଯୋଗୀ ନିୟମ ପାଳନ କରେ। ନେକ୍ସଟ, ଆମେ ଯଦି 5 ସହିତ 0 କୁ ମିଶେଇବା 5, -5 ସହିତ ମଧ୍ୟ 0 କୁ ଯଦି ମିଶେଇବା -5, -11 ସହିତ ମଧ୍ୟ ଯଦି 0 କୁ ମିଶେଇବା -11। ତ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ 0 ସହିତ ମିଶେଇଲେ ସେଇ ସଂଖ୍ୟା ଆସେ। ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ 0 ସହ ବା ଶୂନ ସହିତ ଯୋଗ କଲେ ଯୋଗଫଳ କଣ ଆସେ? ଯୋଗଫଳ ସେଇ ସଂଖ୍ୟା ଆସେ, ସେଇ ସଂଖ୍ୟା ଆସେ। ତେବେ ଏହାକୁ କଣ କୁହାଯାଏ? ଯୋଗାତ୍ମକ ଅଭେଦ। ଏହି ନିୟମକୁ ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ଅଭେଦ କୁହାଯାଏ। ଯୋଗାତ୍ମକ ଅଭେଦ କୁହାଯାଏ। ଯାହା ସହିତ ବି ମିଶେଇବା, ଭାବିନିଅ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା ପ୍ଲସ୍ ଏ, ପ୍ଲସ୍ ଏ ସହିତ 0 ମିଶେଇଲେ ପ୍ଲସ୍ ଏ, ମାଇନସ୍ ଏ ସହିତ ଯଦି 0 ମିଶେଇବା ତାହେଲେ କଣ ଆସିବ? ମାଇନସ୍ ଏ। ଏହାକୁ କୁହାଯାଏ ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ଅଭେଦ। ଯେକୌଣସି ବି ପୂର୍ଣ୍ଣ ସଂଖ୍ୟାର ମାଇନସ୍ ସଂଖ୍ୟା ସହିତ 0 ମିଶେଇବା କିମ୍ବା ଧନାତ୍ମକ ସଂଖ୍ୟା ସହିତ 0 ମିଶେଇବା, ଓକେ, ତେବେ ଉତ୍ତର କଣ ଆସିବ? ସେଇ ସଂଖ୍ୟା ଆସିବ। ଏହାକୁ ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ନେକ୍ସଟ, +5 ସହିତ ଆମେ ମିଶେଇବା -5, କଣ ଆସିବ? ଏଇଟା ହେଲା ଭାବିନିଅ ସଂଖ୍ୟା ରେଖା। 0 +1 -1, sorry, +2 +3 +4 +5 -1 -2 -3 -4 -5, ଏହିପରି ଆଗକୁ ଆଗକୁ ଅଛି। +5।
-5 ମାନେ ପଛକୁ 5 ଏକକ ପୁଣି ଆସିବା। ଏଠି ପହଞ୍ଚିଲା ପରେ ଆଉ 5 ଏକକ ପଛକୁ ଆସିବା। କୋଉଠିକି ଆସିଲେ? 0। -3 plus +3, -3। ପ୍ରଥମେ -3କୁ ଆସିଲେ, ମିଶିବା, ସେଇଠୁ ପୁଣି ଆଉଥରେ ମିଶିବା। କୁଆଡ଼େ ମିଶିବା? +3 ମାନେ ପ୍ଲସ୍ ଆଡ଼କୁ ଯିବା, ଡାହାଣକୁ ଯିବା। ପୁଣି ଆଉ 3 ଏକକ ପଛକୁ ଆସିଲେ। ଯଦି ପ୍ଲସ୍ ଅଛି ଡାହାଣ ଆଡ଼କୁ ଆସିବା, ମାଇନସ୍ ଥିଲେ ବାମ ଆଡ଼କୁ ଆସିବା। ଏଠି ପ୍ରଥମେ -3 ପାଖରେ ଆମେ ପହଞ୍ଚିଗଲେ, ପୁଣି ମିଶିଲେ, କୁଆଡ଼େ ମିଶିବା? +3, 3 ଏକକ ଡାହାଣକୁ ଯିବା, ପ୍ଲସ୍ ଅଛି, ତ କୋଉଠି ଆସିଲେ? 0। ତ ଗୋଟିଏ ସଂଖ୍ୟା ସହ ଯେକୌଣସି ସଂଖ୍ୟା କହିଲେ ଏଠି ଭୁଲ ହବ। ଗୋଟିଏ ସଂଖ୍ୟା ସହିତ କୋଉ ସଂଖ୍ୟାକୁ ମିଶେଇଲେ ଶୂନ ଆସିବ? ଗୋଟେ ସଂଖ୍ୟାକୁ କୋଉ ସଂଖ୍ୟାରେ ମିଶେଇଲେ ଶୂନ ଆସିବ, ତାକୁ କୁହାଯାଉଛି ଯୋଗାତ୍ମକ ବିଲୋମୀ। ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ବିଲୋମୀ, ଆକୁ କଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ବିଲୋମୀ। ମୁଁ ଆର ଡେଫିନେସନ ଏଠି ଲେଖି ଦଉଛି। କଣ? ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହ ଯେଉଁ ପୂର୍ଣ୍ଣ ସଂଖ୍ୟାକୁ ମିଶାଇଲେ ବା ଯୋଗ କଲେ ଯୋଗଫଳ ଶୂନ ଆସିଥାଏ, ତାହାକୁ ଯୋଗାତ୍ମକ ବିଲୋମୀ କୁହାଯାଏ। ଯୋଗାତ୍ମକ ବିଲୋମୀ କୁହାଯାଏ। ଅର୍ଥାତ୍ +5 ର ଯୋଗାତ୍ମକ ବିଲୋମୀ, +5 ର ଯୋଗାତ୍ମକ ବିଲୋମୀ is equal to dash -5। -9 ର ଯୋଗାତ୍ମକ ବିଲୋମୀ ଡ୍ୟାସ୍ +9। ତାର ବିପରୀତ ସଂଖ୍ୟା ରେଖାରେ ଥିବା ତାର ବିପରୀତ ସଂଖ୍ୟା, ପ୍ଲସ୍ ର ମାଇନସ୍, ମାଇନସ୍ ର ପ୍ଲସ୍। -3 ର ଯୋଗାତ୍ମକ ବିଲୋମୀ +3, +3 ର ଯୋଗାତ୍ମକ ବିଲୋମୀ -3। କାରଣ -3 କୁ +3 ରେ ମିଶେଇଲେ 0, +3 କୁ -3 ରେ ମିଶେଇଲେ 0। ତେବେ ଇଏ ଆର ଯୋଗାତ୍ମକ ବିଲୋମୀ, ଆର ଇଏ ଯୋଗାତ୍ମକ ବିଲୋମୀ। ଓକେ, ତ ବର୍ତ୍ତମାନ ଆମର ଦେଖିଲେ ଯୋଗାତ୍ମକ ବିଲୋମୀ କାହାକୁ କୁହାଯାଏ। ଏଠି ଯୋଗାତ୍ମକ ଅଭେଦ ଆମେ ତା କିଛି ସମୟ ପୂର୍ବରୁ ପଢିଲେ, ଶୂନକୁ କୁହାଯାଏ ଯୋଗାତ୍ମକ ଅଭେଦ। କିନ୍ତୁ ଯୋଗାତ୍ମକ ବିଲୋମୀ ଶୂନକୁ କୁହାଯାଏନି। ଗୋଟେ ସଂଖ୍ୟାକୁ କୋଉ ସଂଖ୍ୟାରେ ମିଶେଇଲେ ଶୂନ ଆସିବ, ସେଇ ସଂଖ୍ୟାଟାକୁ କୁହାଯାଏ ଯୋଗାତ୍ମକ ବିଲୋମୀ। ଅର୍ଥାତ୍ ଗୋଟେ ପ୍ଲସ୍ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ମାଇନସ୍ ପୂର୍ଣ୍ଣ ସଂଖ୍ୟାକୁ ମିଶେଇଲେ 0 ଆସେ, ଗୋଟେ ମାଇନସ୍ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ପ୍ଲସ୍ ପୂର୍ଣ୍ଣ ସଂଖ୍ୟା ମିଶେଇଲେ 0 ଆସେ। ତ ପ୍ଲସ୍ ର ଯୋଗାତ୍ମକ ବିଲୋମୀ ମାଇନସ୍, ମାଇନସ୍ ର ଯୋଗାତ୍ମକ ବିଲୋମୀ ପ୍ଲସ୍ ସଂଖ୍ୟା ଅଟେ, କେବଳ ସେହି ସଂଖ୍ୟା, କିନ୍ତୁ ଚିହ୍ନ ପରିବର୍ତ୍ତନ ହେବ। ବିୟୋଗ ପ୍ରକ୍ରିୟାର ଧର୍ମ। ଏବେ ସମସ୍ତ ଧର୍ମ ବିଷୟରେ ଆମେ ଯୋଗ ପ୍ରକ୍ରିୟା ଦେଖିଲେ। ବିୟୋଗ ପ୍ରକ୍ରିୟା ଅର୍ଥାତ୍ a minus b ଦିଟାକୁ ମିଶେଇଲେ ଇଏ କ'ଣ ହବାର ଅଛି? ଆମର ଜେଡ୍ ସେଟ୍ ହବାର ଅଛି, ପୂର୍ଣ୍ଣ ସଂଖ୍ୟା। ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ଏହା ବିୟୋଗ ଉପରେ ପୂର୍ଣ୍ଣସଂଖ୍ୟାର ସମୃଦ୍ଧି ନିୟମ। ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, -3 କୁ ବିୟୋଗ କରିବା -2 ସହିତ, ଯଦି ଏ ଦୁଇଟାକୁ ବିୟୋଗ କଲେ ବିୟୋଗ ଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। -3 ମାଇନସକୁ ମାଇନସରେ ବନ୍ଧନୀ ଥିଲେ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା। ମାଇନସକୁ ମାଇନସରେ ମଲ୍ଟିପ୍ଲାଏ କଲେ ପ୍ଲସ୍। ବର୍ତ୍ତମାନ ଗୋଟିଏ ମାଇନସ୍ ଗୋଟିଏ ପ୍ଲସ୍, ମାଇନସ୍ ବଡ଼, ତେଣୁ ଚିହ୍ନ ଆସିଲା ମାଇନସ୍। 3ରୁ 2 ଗଲେ 1। ଓକେ, ତ ଏଇ ଯୋଉ ସଂଖ୍ୟାଟା ଆସିଲା ଇଏ -1, ଇଏ କୋଉଟା, କୋଉ ଉପାଦାନ କାହାର? ଇଏ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଟେ, କାରଣ ପୂର୍ଣ୍ଣ ସଂଖ୍ୟାରେ ଧନାତ୍ମକ ବି ଥାଏ, ଋଣାତ୍ମକ ବି ଥାଏ। ତ ଦିଟା ପୂର୍ଣ୍ଣ ସଂଖ୍ୟାକୁ ମିଶାଇଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆସିଲା, ଆମେ ପୂର୍ବରୁ ଦେଖିଥିଲେ। କିନ୍ତୁ ଏଠି ହେଉଛି ବିୟୋଗ। ଦିଟା ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସୁଛି। ଏହାକୁ ବିୟୋଗ ଉପରେ ସମୃଦ୍ଧି ନିୟମ କୁହାଯାଏ। ତ ଠିକ ସେହିପରି ତମେମାନେ ପରୀକ୍ଷା କରିବ ଏ ଫେଡ଼ାଣ ବି is equal to ବି ଫେଡ଼ାଣ ଏ, ଅର୍ଥାତ୍ ବିୟୋଗ ଧର୍ମ କ୍ରମ ବିନିମୟ ନିୟମ ପାଳନ କରୁଛି ନା ନାହିଁ। ଠିକ ସେହିପରି ସହଯୋଗୀ ନିୟମ ମଧ୍ୟ ତମେମାନେ ପରୀକ୍ଷା କରିବ କି ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ଓ କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ।